ତୁ ମୋତେ ଯେଉଁତକ ପଇସା ଦେବା କଥା, ସେଇତକ ପଇସାରେ ମୋର ଧାନ ମୋତେ କିଣିକି ଦେଇଦେ, ମୁଁ ଧାନ ବୁଣିବି। କେଡ଼େ ବେଇମାନ ଲୋକଟା, ମୋତେ ବର୍ଷ ସାରା ହଁ କରି କରି ଆସିଲା, ଶେଷରେ ମନା କରିଦେଲା।
କ'ଣ ହେଇଛି ବୋ? କାହାକୁ କହୁଛ?
ଆଲୋ, ରଘୁ ଭାଇ କି? ମୁଁ ଗଲା ବର୍ଷ କହିଥିଲି, ଏବେ ମାସେ ତଳେ ବି କହିଲି, ଆରେ ଭାଇ, ଅକ୍ଷୟ ତୃତୀୟାକୁ ଧାନ ବୁଣିବା। ମୁଁ ଏବେ ତାକୁ ଧାନ ମାଗିଲା ଆସିକି କହୁଛି ଧାନ ନାହିଁ।
କ'ଣ ଧାନ ନାହିଁ ବୋଲି କହୁଛନ୍ତି? କାହିଁକି, କୋଠରେ ତ 2 ବସ୍ତା ଧାନ ରଖା ହେଇଥିଲା, ଏ ଧାନରା କୁଆଗଲା?
ଏଡ଼େ ଅଲକ୍ଷଣା ଲୋକଟା ଗୋଟେ, ସବୁ ଯାକ ବିହନ ଧାନ ରାଗ ବିକି ଦେଇଛି।
ତାଙ୍କ ଘରେ 2 ବସ୍ତା ଧାନ ଥିଲା, ତାଙ୍କର ଗୋଟେ ବସ୍ତା, ଆମର ଗୋଟେ ବସ୍ତା। ଯଦି ବିକିବାର ଥିଲା, ତାଙ୍କ ବସ୍ତାଟା ସେ ବିକିଲେନି, ଆମ ଧାନ ବସ୍ତାଟା କାହିଁ ବିକି ଦେଉଥିଲେ?
ମୁଁ ତାକୁ ସେଇ କଥା ପଚାରିଲା ଖୁଣୁ ସେ ମୋତେ ଉତ୍ତର ଦେଉଛି, ମୋ ଇଚ୍ଛା ମୁଁ ବିକିଲି। ମୁଁ ଯଦି ତମ ଧାନ ବିକିଦେଲି, ତୋର କେତେ ପଇସା କହିଲୁ, ମୁଁ ତୋତେ ଦେଇଦେବି।
ପଇସା କ'ଣ ଆମେ ଦେଖିନେ କି ସେ ଆମକୁ ପଇସା ଦେଖାଉଛନ୍ତି? ଆମର ତ ଧାନ ଦରକାର, ଧାନ ଆଇଲେ ଆମେ ଧାନ ବୁଣିବୁ, ପଇସା ସେ କ'ଣ ଦେଖାଉଛନ୍ତି?
ମୁଁ ତାକୁ ସେ କଥା ବି କହିଲି, ଆରେ ଭାଇ, ତୁ ମୋତେ ତ ଧାନ ଦେବା କଥା, ତୁ ମୋତେ କ'ଣ ପଇସା ଦେଉଛୁ? ତୁ ମୋତେ ଯେଉଁତକ ପଇସା ଦେବା କଥା, ସେଇତକ ପଇସାରେ ମୋର ଧାନ ମୋତେ କିଣିକି ଦେଇଦେ, ମୁଁ ଧାନ ବୁଣିବି। ଏ କଥା ଶୁଣି ମୋତେ ସେ କହୁଛି, ଭାଇ, ତୋର ତୁ ଜମି ଭାଗ ଆଣିଛୁ ବା ମାଲିକମାନଙ୍କଠୁ, ତୁ ସେ ଜମି କଥା ବୁଝୁ, ମୁଁ ତୋ ସାଙ୍ଗରେ ମିଶିବାର ନାହିଁ କି ଜମି ଭାଗ ଆଉ ଚାଷ କରିବାର ନାହିଁ।
ଧାନ ମାଗିଲା ଖୁଣୁ ସେ ମନା କରିଦେଉଛନ୍ତି ମୁଁ ଜମି ଚାଷ କରିବିନି ବୋଲି। ଏମିତି ସେ କାହିଁ କହୁଛନ୍ତି?
ମୁଁ ତାକୁ କହିଲି, ଆରେ ଭାଇ, ଏ ଧାନ ସକାଶେ ତୁ କ'ଣ ମନା କରୁଛୁ ସାଙ୍ଗ ହେଇକି ବିଲ କାମ କରିବାନି ବୋଲି? ସେ ମୋତେ କହୁଛି, ଭାଇ, ବିଲ କାମ କରିକି ଆଜିକାଲି ଆଉ କିଛି ଲାଭ ନାହିଁ। ମୂଲ ଲାଗିଲେ ଦିନକୁ 500 ଟଙ୍କା, ମାସକୁ 15,000 ଟଙ୍କା। 2 ବସ୍ତା ଚାଉଳ କିଣିଦେଲେ ମୋର 3 ମାସ ଯିବ। ମୁଁ କ'ଣ ପାଇଁ ବିଲ କାଦୁଅରେ ଘାଣ୍ଟି ହେବି?
ସିଏ ଯାହା କହିଛନ୍ତି ଠିକ୍ କହିଛନ୍ତି। ଇଆଡ଼େ ବର୍ଷ ସାରା ଖଟି ଖଟିକା ଯିବ, ଇଆଡ଼େ ଠିକ୍ ଟାଇମିକିରି ବର୍ଷା ହେଉନଥିବ, ବର୍ଷା ଯଦି ହେଉଥିବ ବୋଲେ ଇଆଡ଼େ ବାତ୍ୟା ହେଇଯିବ, ସବୁ ଧାନ ପାଣିରେ ବୁଡ଼ିକି ନଷ୍ଟ ହେଇଯାଇଥିବ। ଇଆଡ଼େ ବିକିଲା ଆସିକି କେହି ନେଉନଥିବେ, ସେଥିପାଇଁ ସେ ମନା କରିଦେଉଥିବେ ଆଉ କ'ଣ।
ଆଲୋ, ସେ ମନା କରିଦେଲା ବୋଲି ମୁଁ କ'ଣ ଆଉ ଜମି ଚାଷ କରିବିନି? ଚାଷୀ ପୁଅଟା ସଦାବେଳେ ଚାଷୀ। ଚଷା କାମରେ କେତେବେଳେ ଲାଭ ହେଇପାରେ, କେତେବେଳେ ଲସ୍ ହେଇପାରେ। ମୁଁ ଏବେ ଯାଉଛି ବାବାଜୀ ଧାନ କିଣିକି ଆଣିବି, ଧାନ ବୁଣା ଆରମ୍ଭ କରିବି।